ଘଟୋତ୍କଚ କହିଲା, ଏଇ ମୋ ବାପା, ମୁଁ ତାକୁ ବଳି ଦେବା ପାଇଁ ଧରି ଆଣିଛି। ପିତା ପାଦରେ ସୁତ କାନ୍ଦେ ହୋଇ ଆରତ, ବହେ ନୟନୁ ଅଶ୍ରୁଧାର। ହେ ପିତା କ୍ଷମା ଇଷ୍ଟ ଦେବତା ମୋର, ଭ୍ରମରେ ଅନୀତି ଭାର ସେ ଭୀମସେନ, କୋଳେ ଧଇଲା ତା ନନ୍ଦନ। ଆଙ୍କିଲା ଅଜସ୍ର ଚୁମ୍ବନ। ଆଜି ବାତ୍ସଲ୍ୟ ରସ ହଉଛି ନା ଆଜ୍ଞା? ବାପ ପୁଅକୁ କୋଳ କରିଦେଲା, ଚୁମ୍ବନ ଦେଇଦେଲା। ବୋଇଲା ବାବୁ ରହ ବୃଥାରେ ହୁଅ କ୍ଷୟ, କେ ଜାଣେ ବିଧାତା ବି ଧାନ ସେ ଭୀମ, କେ ଜାଣେ। ଭୀମ ଘଟୋତ୍କଚକୁ ଏଡ଼େ ବଡ଼ ପୁଅକୁ ମଧ୍ୟ କୋଳରେ ବସେଇଦେଲା। କହିଲା, ବାପା, ତୁ କଣ ପାଇଁ ମତେ ଆଣିଥିଲୁ? ଭୁଲରେ ଆଣିଥିଲୁ କି ଠିକରେ ଆଣିଥିଲୁ, ମୁଁ ସେ କଥା ଜାଣିବା ପାଇଁ ଚାହେଁନି। ଘଟୋତ୍କଚ କହିଲା, ବାବା, ମୁଁ ଭୁଲ କରିଦେଇଛି। ମୁଁ ଗୋଟେ ପିଲାକୁ ଧରିକି ଆଣୁଥିଲି, ଲକ୍ଷେ ସୁନା ମୋହର ଦେଇ କିଣିକି ଆଣୁଥିଲି। ସେ ପିଲାଟା ପାଣି ପିଇବାକୁ ଗଲା, ଆଉ ଫେରିଲା ନାହିଁ। ଆଉ କ'ଣ କରିବି? ମୁଁ ଆପଣଙ୍କୁ ଭୁଲରେ ଧରି ଆଣିଛି, କିନ୍ତୁ ଉପାୟ ନାହିଁ, ଯାହା ତ ହବାର ହେଇଛି, ମୋତେ ଆପଣ କ୍ଷମା ଦେଇଦିଅନ୍ତୁ। ଭୀମ କହିଲା, ତତେ କ୍ଷମା ଦେବି ଯେ, ତୁ ଏ ବଳି କାହିଁକି ପକଉଥିଲୁ ମତେ କହ। ଘଟୋତ୍କଚ କହିଲା, ଏ ବଳି ଉପରେ ପାଣ୍ଡବଙ୍କ ଜୟଟା ନିର୍ଭର କରେ, ସେଇଥିପାଇଁ ମୁଁ ଏ ବ୍ୟବସ୍ଥା କରିଥିଲି। ଯଦି ଏ ବଳିଟା ସଫଳ ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ କହିଥାନ୍ତି ପାଣ୍ଡବମାନଙ୍କର ଜୟ ସୁନିଶ୍ଚିତ। ଭୀମ କହିଲା, ସୁନିଶ୍ଚିତ ହବନି କାହିଁକି? ତୁ ବର୍ତ୍ତମାନ ସେୟା କର, ମୁଁ ବେକ ପାତି ଦଉଛି। ଆରେ ଜାତୀୟତା ହଉଛି ମୂଳ, ବ୍ୟକ୍ତି ହଉଛି ତାର ଅଂଶ। ଆରେ ବ୍ୟକ୍ତି ବଞ୍ଚେଇ କ'ଣ କରିବ? ଯଦି କୂଳ ବୁଡ଼ିଯିବ, ଜାତି ବୁଡ଼ିଯିବ, ସଂସ୍କୃତି ବୁଡ଼ିଯିବ, ବ୍ୟକ୍ତିଟା ବଞ୍ଚେଇ ଲାଭ କ'ଣ? ଦେଖନ୍ତୁ ଆଜ୍ଞା, ସମାଜ ଶିକ୍ଷା କେମିତି ପାଲା ଭିତରେ ଅଛି। ଭୀମ କହିଲା, ମୁଁ ବେକ ପାତି ଦଉଛି, ତୁ ବାପା ଖଡ଼ଗ ବସେଇ ଦେ, ପାଣ୍ଡବମାନଙ୍କର ଜୟ ହଉ, ମୁଁ ମରିଗଲେ କିଛି କ୍ଷତି ନାହିଁ। ଘଟୋତ୍କଚ ବାପାଙ୍କ ପାଦ ଧରି ପକେଇଲା, କହିଲା, ବାପା, ଆପଣ ମରିବେ ମୁଁ ଥାଉଁ ଥାଉଁ? ହିଡ଼ିମ୍ବି ଧରିଲା ଭୀମଙ୍କ ପାଦ, କହିଲା, ସ୍ୱାମୀ, ମୁଁ ବଞ୍ଚି ଥାଉଁ ଥାଉଁ ଆପଣ ମରିବେ? ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ, ମୁଁ ମରେ, ଆପଣ ବାପ ପୁଅ ଦିଟା ଯାଆନ୍ତୁ, ଯୁଦ୍ଧକୁ ଯାଆନ୍ତୁ।
ମୋ ଦ୍ୱାରା ଯୁଦ୍ଧ କାମ ହବନି।
ମୁଁ ବଞ୍ଚେଇ କ'ଣ କରିବି କି? ଦେଖନ୍ତୁ ଆଜ୍ଞା, ସମାଜ ଶିକ୍ଷା। ମରିଯିବା ପଛେ ସତ ପାଇଁ କାହିଁକି ଡରିବା? ସତ୍ୟ ପ୍ରତିଷ୍ଠା ହଉ, ବ୍ରହ୍ମଙ୍କର ଜୟ ହଉ, ଠାକୁରଙ୍କ ଜୟ ହଉ। ଏଇଠି କୃଷ୍ଣଚନ୍ଦ୍ର ତ୍ରିପାଠୀ ବୋଲି ଜଣେ କବି, ଯାହାଙ୍କୁ ମାନସିଂ ତାଙ୍କ ଓଡ଼ିଆ ସାହିତ୍ୟ ଇତିହାସରେ ବହୁତ ପ୍ରଶଂସା କରିଛନ୍ତି, ତାଙ୍କର ଗୋଟିଏ ପଦ ମନେ ପଡୁଛି, ଆପଣମାନେ ଶୁଣନ୍ତୁ। ଆରେ ଆଜି ତ ମରିବା, କାଲି ତ ମରିବା, ମରିବା ତ ଦିନେ, ଜାତିର ଉନ୍ନତି ପାଇଁ ନ ମରିବା କହ କିଆଁ ଏତେବେ।
ବଂଶ ଉପକୃତ ହବ ଆପଣମାନଙ୍କର ଓଡ଼ିଆ ସଂସ୍କୃତି। ଧରମା ପାଣିକି ଡେଇଁ ପଡ଼ିଲା କୋଣାର୍କ ମନ୍ଦିର ମୁଣ୍ଡି ମାରିଦେଇ, କହିଲା 1200 ବଢ଼େଇ ବଞ୍ଚନ୍ତୁ, ମୋ ବଞ୍ଚିବାରେ ଯାଏ ଆସ ନାହିଁ, ମୁଁ ପଛକେ ମରିଯାଏ, ବଂଶ ରକ୍ଷା ହଉ, ଏ ମୋ ଜାତି ବଞ୍ଚୁ। ସେଇଆ ହେଲା ନା ନାଇଁ? ହଁ, ବାଜି ରାଉତ 12 ବର୍ଷର ପିଲା ଛାତିକି ପାତି ଦେଲା ଇଂରେଜକୁ ଗୁଳି ଆଗରେ, କହିଲା ଜାତି ମୋର ବଞ୍ଚିବା ଦରକାର, ମୁଁ ମଲେ ମରିବି। କଣ ହେଲା? ଆଜି ଭୀମ କହିଲା ମୁଁ ବେକ ପାତି ଦଉଛି, ବସା ଖଡ଼ଗ। ହିଡ଼ିମ୍ବି କହିଲା ମୋ ବେକରେ ବସେଇ ଦଉନ, ତମେ ବାପ ଦିର। ଘଟୋତ୍କଚ କହିଲା ଆପଣଙ୍କ ଭଳି ବାପା ମା ବଞ୍ଚିଥିଲେ ମୋ ଭଳି ପୁଅ ଅନେକ ମିଳିବେ, ମୋ ଭୁଲରୁ ଏଇଟା ହେଇଛି, ମୁଁ ବେକ ପାତି ଦଉଛି, ବାପା ଆପଣ ଖଡ଼ଗ ଧରନ୍ତୁ, ମୋ ବେକରେ ବସେଇ ଦିଅନ୍ତୁ। ଯେତେବେଳେ ଏଭଳି ଗୋଟେ ଗୋଳ ଲାଗିଲା, ଠାକୁର ଉପରେ ଥାଇ ହସିଲେ। ତ ଗରୁଡ଼ ପିଠିରେ ବସିଛନ୍ତି ନା, ଶଙ୍ଖ ବଜେଇଥିଲେ, ଭୀମ ଉଠିଥିଲା। ଠାକୁର କହିଲେ ମୋର ତ ଇଚ୍ଛା ହେଇନାହିଁ, ତିନି ଜଣ ଯାକ କହୁଛନ୍ତି ମରିବୁ ବୋଲି। ଆରେ ମୋ ଇଚ୍ଛା ନହେଲେ କିଏ ମରିପାରିବ ସଂସାରରେ? ହଁ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହାକୁ ଉପରବାଲା ରକ୍ଷା କରିବ ତାକୁ କିଏ ମାରିବ? ତିନି ଜଣ କହୁଛନ୍ତି ମରିବା ପାଇଁ, ଦେଖିବା କିଏ ମରୁଛି। ଠାକୁର ଉପରେ ଥାଇ ହସୁଛନ୍ତି। ଏଣେ ଆଜ୍ଞା କଥା ହେଲା କ'ଣ ଦେଖନ୍ତୁ, ସେ ମଝିଆ ପୁଅ କୃଷ୍ଣ, ସେ ଆଜ୍ଞା ଚନ୍ଦ୍ରକଳା ସହିତ ପଲଙ୍କ ଉପରେ ଶୋଇଥିଲା। ଏ ଭାଇ ଆସ୍ତେ, ପରୀକ୍ଷିତ ଭାଇ ଟିକେ ଏଇ ସମୟରେ ଆଉ ଜମା ଗୋଳମାଳକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଖାଲି କଥା ହେଉଛି ଯେ ପଲଙ୍କ ଉପରେ ଶୋଇଥିଲା ସେ ଚନ୍ଦ୍ରକଳା, ଇଏ ବ୍ରାହ୍ମଣ ପୁଅ କୃଷ୍ଣ ସାଙ୍ଗରେ। ଖାଲି କୃଷ୍ଣ ଭାବୁଥାଏ ଯେ ଚନ୍ଦ୍ରକଳାକୁ କେମିତି ନିଦ ହେଇଯାଉ, କାରଣ ନିଦ ହେଇଗଲେ ମୁଁ ମୋ କାମ ପୂରଣ କରିବି, ମୋ ଇଚ୍ଛା ପୂରଣ କରିବି। କାରଣ ମୁଁ ତ ଜଣଙ୍କ ପାଖରେ ବିକ୍ରି ହେଇଥିଲି ନା, ସତ୍ୟ ପୂରଣ ପାଇଁ, ସତ୍ୟ ରକ୍ଷା ପାଇଁ। ତେଣୁ କ'ଣ କରିବି, ୟାକୁ କେମିତି ନିଦ ହେଇଯାନ୍ତା କି ମୁଁ ପଳେଇ ଯାଆନ୍ତି। ଚନ୍ଦ୍ରକଳା ଖାଲି ଏଣୁ ତେଣୁ ଗପୁଛି, ଭଗବାନଙ୍କୁ ଡାକୁଛି ଯେ ମଝିଆ ପୁଅ କୃଷ୍ଣ କହୁଛି, ତୁମେ କୃଷ୍ଣ ମୁଁ କୃଷ୍ଣ, ହେଲେ ବି ତୁମ କ୍ଷମତା ବେଶୀ, ମୋ କ୍ଷମତା କମ୍। ପ୍ରଭୁ ମତେ ଟିକେ ସହାୟ ହୁଅ।
ଆଚ୍ଛା, ହଁ, ପ୍ରଭୁ ସହାୟ ହୁଅ, ପ୍ରଭୁ ସହାୟ ହୁଅ।
ଘନ ଶ୍ୟାମ ହେ ଘନ ହବ କି ନାହିଁ ବିପଦ ବିଚାରୁ ଥାଇ ମନେ ଘନ ବିପତ୍ତି କେତେ ପ୍ରଭୁ ମହିମା ଅପାର ହେ ଘନ ଶ୍ୟାମ ହେ ଶ୍ୟାମ ହେ ଘନେ କଥା ମନେ ଥିଲା ଘୃଣା ବି କାରଣ ଘନ ବିପତ୍ତି ରହ ଆଜ୍ଞା, ଏଇ ଯୋଉ କବିତାଟା, ଏଇ ଗୀତଟା, ଇଏ ହଉଛି କାମୋଦି ରାଗର ଗୋଟେ ଗୀତ, କିନ୍ତୁ ୟାକୁ ମୁଁ ଆନନ୍ଦ ଭୈରବୀ ଢଙ୍ଗରେ ପକେଇ ଦେଇଛି, ଅନ୍ୟ ଢଙ୍ଗରେ ପକେଇଛି। ଘନ ବିପତ୍ତି ହୋଇ ଘନ ହୋଇ ଘଟ ଘନ ବିପତ୍ତି ମାକୁଡ଼ ଧନ ଧନ ଯୌବନ ଗର୍ବ ହରିତ ନିମିଷତ କାଳ ସର୍ବଂ ବାମ ବୀଜ ମୁଖିଳ ବିଶ୍ୱ ଲୋକ କପି ଆସ ବିଶ୍ୱ ଯାବଜରମଂ ତାବତ ମରଣଂ ତାବତ ଜନନେ ଶୟନଂ ସଂସାରେ ପରିଦାଗ ଦୋଷ ପ୍ରଥମ୍ୟ ମାନବ ତବ ସନ୍ତୋଷ। ଆଉ ଘନ ବିପତ୍ତି ମୋର, ଘନ ବିପତ୍ତି ମୋର, ଘନ ବିପତ୍ତି ମୋର, ଘନ ବିପତ୍ତି ମୋର ଓଇ ଘଟ କୁମାର କରୁଣା ବାରି ଶିଲା ହେ ଶ୍ୟାମ ହେ ଶ୍ୟାମ ହେ କରୁଣା ବାରି। ଆରେ କରୁଣା ଶିଲା ହେ ଶ୍ୟାମ ହେ ଶ୍ୟାମ ହେ।
ଦେଖିବା।
ସୀମନ୍ତ ବର୍ଗ ଆପଣମାନଙ୍କ ଆଗରେ ଦେଖନ୍ତୁ, ଯେତେବେଳେ ଏ ମଝିଆ ପୁଅ କୃଷ୍ଣ ଭଗବାନଙ୍କୁ ଡାକୁଛି, ପ୍ରଭୁ ତ ଅନ୍ତରର ବେଦନାକୁ ଶୁଣନ୍ତି ନା, ସେ ଭକ୍ତର ଭାବକୁ ଗ୍ରହଣ କରନ୍ତି। ତେଣୁ ସେ ଭାବକୁ ନିକଟ ହେଇଯାଆନ୍ତି, ଅଭାବକୁ ଦୂର ହେଇଯାଆନ୍ତି। ଭାବକୁ ନିକଟ ମୁରାରୀ। ମୁରାରୀ କିଏ ପରୀକ୍ଷିତ ଭାଇ? ମୁରାରୀ କିଏ ନା ମୁର ଅରି, ମୁର ଅରି ମୁରାରୀ। ଯିଏ ମୁର ଅରି, ଅହଙ୍କାରର ଶତ୍ରୁ ଯିଏ, ସେ ହଉଛନ୍ତି ପରମ ବ୍ରହ୍ମ। ଭାବକୁ ନିକଟ ମୁରାରୀ ଅଭାବେ ନୁହନ୍ତି। ଭାବକୁ ଯିଏ ଗ୍ରହଣ କରନ୍ତି ଯୋଉ ପ୍ରଭୁ, ସଙ୍ଗେ ସଙ୍ଗେ କଣ କଲେ? ଚନ୍ଦ୍ରକଳା ଆଖିରେ ନିଦ ଘାରିଦେଲେ, ଚନ୍ଦ୍ରକଳା ଶୋଇପଡ଼ିଲା। ଯେମିତି ଚନ୍ଦ୍ରକଳା ଶୋଇପଡ଼ିଛି, ବ୍ରାହ୍ମଣ ପୁଅ କୃଷ୍ଣ ଉଠି ପଡ଼ିଲା। ତର ତର ହୋଇ ଦ୍ୱିଜ ସୁତ ତହିଁ ଲେଖିଲା ଲୋ ଚାନ୍ଦ ମୁହିଁ, ହିଡ଼ିମ୍ବି ବନରେ ବଳି ଭୋଗ ହେବି, ଜୀବନରେ ଆଶା ନାହିଁ। ତର ତର ହୋଇ ବ୍ରାହ୍ମଣ ପୁଅ ଲେଖିଦେଲା, କହିଲା ଚନ୍ଦ୍ରକଳା ସୌନ୍ଦର୍ଯ୍ୟମୟୀ, ମୋ ପ୍ରାଣାଧିକା, ଗୋଟିଏ କଥା ମୋର ଅନୁରୋଧ ରଖିବୁ। ମୁଁ ତୋତେ କହିଥିଲି ଗୋଟିଏ ଓଳି ପାଇଁ ତୁ ମୋତେ ବିବାହ କରୁଛୁ, ବିବାହ କଲାବେଳେ କଥା କହିଥିଲି, ସେଇଆକୁ ପୂରଣ କରିବାକୁ ଯାଉଛି। ମୁଁ ବର୍ତ୍ତମାନ ପଳେଇ ଯାଉଛି ହିଡ଼ିମ୍ବିକ ବନକୁ, ସେଇଠି ବଳି ଭୋଗ ହେବି। ମୋ ବାପା ସତ୍ୟ କରିଛନ୍ତି, ମୁଁ ଲକ୍ଷେ ଲକ୍ଷେ ସୁନା ମୋହର ଦ୍ୱାରା କିଣା ହେଇଛି, ମୋତେ ବଳି ପଡ଼ିବାକୁ ପଡ଼ିବ, ମା କାଳୀକି ସନ୍ତୁଷ୍ଟ କରିବାକୁ ପଡ଼ିବ। ଯାଉଛି ସୁନ୍ଦରୀ ଦିବ୍ୟା ଚମ୍ପା ଗୋରୀ, ମନରେ କରିବୁ ନାହିଁ।
ମନରୁ ପାଶୋରି ଦେବୁ ବିମ୍ବା ଧରି ଯାଉଛି ବିଦାୟ ନେଇ। ମନରୁ ପାଶୋରି ଦେବୁ, ଆଉ ମୁଁ ଜୀବନରେ ଗୋଟାଏ ଓଳି ପାଇଁ ଆସିଥିଲି ବୋଲି କେବେ ହେଲେ ମନରେ କରିବୁ ନାହିଁ। ଯେତିକି ଯୋଗ ଥିଲା ସେତିକି ଭୋଗ ହେଲା, ମୋତେ ଆଣିକି ପାଶୋରି ଦେବୁ, ମୁଁ ଯାଉଛି। ଏଇଆ କହି ଚାରି ଧାଡ଼ି ସମୁଦାୟ ଲେଖିଦେଇଛି। ଲେଖିଦେଇ କାଗଜଟା ଭାଙ୍ଗ କରିଦେଇ ପଲଙ୍କ ଉପରେ ଥୋଇଦେବା। ଥରେ ସ୍ତ୍ରୀ ମୁହଁକୁ ଚାହିଁଲା, ଭଗବାନଙ୍କୁ ଜୁହାର ହେଲା, ଦୌଡ଼ିଲା। କର୍ତ୍ତବ୍ୟ ପଥରେ ଯାଉଛି, ତାକୁ ମନା କରିହବ? ସତ୍ୟ ପାଳନ ପାଇଁ, ବାପାଙ୍କ କଥା ରକ୍ଷା କରିବା ପାଇଁ ଦୌଡ଼ିଛି ଆଜି ବ୍ରାହ୍ମଣ ପୁଅ। ଏମାନେ ତିନି ଜଣ ଯୋଉଠି ପରସ୍ପର ମରିବା ପାଇଁ ପ୍ରତିଯୋଗିତା କରୁଥିଲେ, ଭୀମ କହୁଥିଲା ମୁଁ ମରିବି, ହିଡ଼ିମ୍ବି କହୁଥିଲା ମୁଁ ମରିବି, ଘଟୋତ୍କଚ କହୁଥିଲା ମୁଁ ମରିବି। ସେଇଠି ଯାଇ ଏ ମଝିଆ ପୁଅ କୃଷ୍ଣ କହିଲା, ବାବୁମାନେ ଆପଣମାନେ କେହି ମରିବେ ନାହିଁ, ମୁଁ ମରିବି। ମୋତେ ଲକ୍ଷେ ସୁନା ମୋହର ଦ୍ୱାରା ବାବୁ କିଣି ଆଣିଥିଲେ। ମୁଁ ଅବସ୍ଥା ଚକ୍ରରେ ପଡ଼ି ମୁଁ ସେଠି ଅଟକି ଯାଇଥିଲି ବାଟରେ, ମୁଁ ଆସିଛି, ଆପଣମାନେ କେହି ମରିବେ ନାହିଁ, ମରିବି ମୁଁ। ଘଟୋତ୍କଚ ଚିହ୍ନିଲା, କହିଲା ହଁ ଏ ତ ସେଇ ପିଲା। ଆରେ ତୁ କୁଆଡ଼େ ଥିଲୁ? ପାଣି ପିଇବାକୁ ଯାଇଥିଲୁ, ସେ ରହିଗଲୁ ନା? ଓହୋ। ତେଣେ ଆଜ୍ଞା ଦେଖନ୍ତୁ, ସାନ ଭାଇ ଫେରିବାର ବିଳମ୍ବ ଦେଖି ଭୀମ ଏପର୍ଯ୍ୟନ୍ତ ଫେରୁନାହିଁ। ଯୁଧିଷ୍ଠିର ଡାକିଲେ ସହଦେବକୁ। ସାନୁଜ ବିଳମ୍ବ, ଟିକେ ଶୀଘ୍ର କରିଦେଉଛି ଆଜ୍ଞା। ସାନୁଜ ବିଳମ୍ବ ବିଲୋକି ଯୁଧିଷ୍ଠି ସହଦେବେ ଡାକି ବୁଝିଲେ। ହସ୍ତ ଚାହିଁ ବୋଲେ ହିଡ଼ିମ୍ବି ବନରେ, ହସ୍ତ ଚାହିଁ ବୋଲେ ହିଡ଼ିମ୍ବି ବଳି ହେବ କ୍ଷଣେ ଜାଣିଲେ, ଧୀରେ ସକଳେ ଧୀରେ ଇଏ ଧାଇଁଲେ ଅତ୍ୟନ୍ତ ବିକଳେ, ଆଜି ଧାଇଁଲେ ଅତ୍ୟନ୍ତ ବିକଳେ। ରହ ରହ ଭୀମ ଧର୍ମଙ୍କ ନନ୍ଦନ, ଡାକନ୍ତି ଅତ୍ୟନ୍ତ ବିକଳେ, ଧୀରେ ସକଳେ ଧୀରେ। ର ର ର। କଣ ହେଲା? ଯୁଧିଷ୍ଠିର ସହଦେବକୁ ଡାକି ବୁଝିଲେ, କହିଲେ ଭୀମ ସନ୍ଧ୍ୟା ବେଳୁ ଗଲାଣି, ରାତି ପାଇବା ପାଇବା ହେଲାଣି, ଏତେବେଳ ପର୍ଯ୍ୟନ୍ତ ଭୀମ କ'ଣ ଗୋଟାଏ ଗଣ୍ଡା ପାଉନି? ସହଦେବ ଆଉ ଖଡ଼ି ପକେଇଲାନି। ଆଗତ ଭବିଷ୍ୟତ ଜାଣେ ସହଦେବ, ସେ ଖଡ଼ି ପକେଇଲାନି, କହିଲା ଖଡ଼ିରେ ଡେରି ହବ। ନଖ ଦର୍ପଣରେ ଅନେଇ ଦେଲା। ନଖ ଦର୍ପଣରେ ଯେତେବେଳେ ସହଦେବ ଅନେଇ ଦେଲା, କହିଲା ଭାଇ ଭୀମ ଭାଇ ତ ବଳି ପଡୁଛନ୍ତି, ହିଡ଼ିମ୍ବିଙ୍କ ବନରେ ବଳି ପଡୁଛନ୍ତି। ଯୁଧିଷ୍ଠିର କହିଲେ କ'ଣ ହେଲା? ମୁଁ ତାକୁ ଗଣ୍ଡା ପାଇଁ ପଠେଇଲି ଯେ ବଳି ପଡୁଛି, ଚାଲିଲ ଯିବା। ସହଦେବ ଆଉ ଯୁଧିଷ୍ଠିର ଯେତେବେଳେ ଦୌଡ଼ିଲେ, ଅର୍ଜୁନ ଭାବିଲେ ବଡ଼ ଭାଇ ସିଆଡ଼େ କୁଆଡ଼େ ଗଲେଣି, କ'ଣ କୋଉଠି ଅସୁବିଧା ସୁବିଧା ହେଇପାରେ, ମୁଁ ବି ଯାଏ। ଅର୍ଜୁନ ତାଙ୍କ ପଛେ ପଛେ ଦୌଡ଼ିଲେ। ନକୁଳ ଭାବିଲା ଏ ତିନି ଭାଇ ଗଲେଣି ଆଉ ଭୀମ ଭାଇ ତ ସେଇଠି ଅଛନ୍ତି, ଏ ଚାରି ଭାଇ ଅଛନ୍ତି, ମୁଁ ଏଠି ଥାଇ କ'ଣ କରିବି, ମୁଁ ବି ଯାଏ। ନକୁଳ ଦୌଡ଼ିଲେ। ଏ ଆଜ୍ଞା ସେଠି ଜଣେ ଅଛନ୍ତି, ଏ ଚାରି ଭାଇ ଇଆଡ଼େ ଦୌଡ଼ୁଛନ୍ତି। ଡାକିଲେ, ଏ ଭୀମ, ଆରେ ବଳି ପଡନା, ଆରେ ବଳି ପଡ଼ିବାକୁ ହେଲେ ମୁଁ ପଡ଼ିବି, ମୁଁ ପରା ବଡ଼। ଯୁଧିଷ୍ଠିର ଡାକୁଛନ୍ତି, ଆରେ ମୁଁ ପରା ବଡ଼, ମୁଁ ଜ୍ୟେଷ୍ଠ, ଆରେ ବିପଦ ପଡ଼ିଲା ବେଳକୁ ଆଉ ଜ୍ୟେଷ୍ଠଟା ଯିବନି, ତୁମେ ସବୁ ସାନ ଭାଇ ହେଇ ମୋଠୁ ବଡ଼ ହେଇଯିବ? ନା ନା ହବନି। ସେ ର ର ର।
ତମେ ଥା, ମୁଁ ଆଗେ ଯାଉଛି।
ବଡ଼ ଭାଇଙ୍କ କଣ୍ଠସ୍ୱର ଶୁଣିଦେଇ ଭୀମ ଅବାକ ହେଇଗଲା, କହିଲା ଭାଇ ଆସିଲେଣି। ତେଣେ ଆଜ୍ଞା ଦେଖିଲା ବେଳକୁ ମଝିଆ ପୁଅ କୃଷ୍ଣ ସେ କହୁଛି, ବାବୁ ଆପଣମାନେ କାହାରି କଥା ଶୁଣନ୍ତୁ ନାହିଁ, ମୋତେ ହିଁ ବଳି ଦିଅନ୍ତୁ। ଯୁଧିଷ୍ଠିର ଆସି ଦେଖିଲେ ଏ ଝିଅଟା ବଳି ପଡ଼ିବାକୁ, ଏ ଯୋଉ ଯୁଧିଷ୍ଠିର ଆସି ଦେଖିଲେ, କହିଲେ ଇଏ ସାନ ବୋହୂ ବଳି ପଡ଼ିବାକୁ ଉଦ୍ୟତ ହଉଛି, ଭୀମ ବଳି ପଡ଼ିବାକୁ ଉଦ୍ୟତ ହଉଛି, ଏ ଛୋଟ ପିଲାଟା ବଳି ପଡ଼ିବାକୁ ଆସିଛି। ନାଇଁ ନାଇଁ, ତୁମେ କେହି ବଳି ପଡ଼ିବନି। ଶୁଣ, ସବୁଠୁ ବୟୋଜ୍ୟେଷ୍ଠ ହଉଛି ମୁଁ, ଯଦି ଦରକାର ପଡ଼େ ପାଣ୍ଡବ ବିଜୟ ପାଇଁ ମୁଁ ବଳି ପଡ଼ିବି।
ଆମର ତ ବିଜୟ ଦରକାର ଆଉ।
ଏ ଶୁଣ, ମଝିଆ ପୁଅ କୃଷ୍ଣ କହିଲା, ନାଇଁ ଆଜ୍ଞା, ମୁଁ ଏଥିପାଇଁ ସ୍ୱତନ୍ତ୍ର ଭାବରେ କିଣା ହେଇକି ଆସିଛି, ଆପଣମାନେ କେହି ବଳି ପଡ଼ିବେ ନାହିଁ, ମୋତେ ଖାଲି ଫୁଲମାଳ ପିନ୍ଧେଇ ଦିଅନ୍ତୁ ଆଉ ଶୀଘ୍ର କାମ ଶେଷ କରନ୍ତୁ। ଆଉ ବିଳମ୍ବ କଲେ ନାହିଁ, ପିଲାଟିକି ଫୁଲମାଳ ପିନ୍ଧେଇ ଦେଲେ। ଯେତେବେଳେ ଆଜ୍ଞା ଫୁଲମାଳ ପିନ୍ଧେଇ ଦେଇ ବଳି ପକେଇବାକୁ ଉଦ୍ୟତ ହଉଛନ୍ତି, ସେତିକି ବେଳେ ଦେଖନ୍ତୁ ଗୋଟେ କଥା, ତେଣେ ଆଜ୍ଞା ଚନ୍ଦ୍ରକଳା ନିଦଟା ଭାଙ୍ଗିଗଲା। ଆପଣମାନେ ଚିନ୍ତା କରିଥାନ୍ତୁ ଭଗବାନ କେମିତି ଲୀଳା କରନ୍ତି। ପଲଙ୍କ ଉପରେ ଶୋଇଥିବା ଚନ୍ଦ୍ରକଳାର ନିଦ ଭାଙ୍ଗିଗଲା, ଦେଖିଗଲା। ଏଣେ ଚନ୍ଦ୍ରକଳା ନିଦ୍ରା ତେଜି ବାଳା ଦେଖିଲା ଲେଖା ପତର, ବାୟାଣୀ ହୋଇଲା ତକ୍ଷଣେ ଧାଇଁଲା ମିଳିଲା ସେହି ବନର। ତେଣେ ଚନ୍ଦ୍ରକଳା ନିଦଟା ଯେତେବେଳେ ଭାଙ୍ଗିଗଲା, ଦେଖିଲା ପତ୍ରଟା ପଡ଼ିଛି, ଭାବିଲା ପତ୍ର କିଏ ଦେଇଛି, ଖୋଲିଦେଲା, ସ୍ୱାମୀ ଦେଇଛନ୍ତି, ଇଏ ପତ୍ର ଲେଖିଛନ୍ତି, ସେ ହିଡ଼ିମ୍ବିକ ବନକୁ ବଳି ପଡ଼ିବା ପାଇଁ ଯାଇଛନ୍ତି। କହିଲା ମୁଁ ବଞ୍ଚିକି କ'ଣ କରିବି, ମୁଁ ଯାଏ। ଯାଇ ପହଞ୍ଚିଗଲା ସେଇଠି। ଆଉ ପହଞ୍ଚି ଯୁଧିଷ୍ଠିରଙ୍କ ପାଖରେ ଦଇନି କଲା, କହିଲା ଆପଣ ମୋ ସ୍ୱାମୀକି ଫୁଲମାଳ ପିନ୍ଧେଇଛନ୍ତି, ତାକୁ ବଳି ପକେଇବେ ବୋଲି, ଦୟାକରି ଆପଣ ମୋତେ ବଳି ପକେଇ ଦିଅନ୍ତୁ, ତାଙ୍କୁ ରକ୍ଷା କରନ୍ତୁ। ସ୍ୱାମୀ ଅର୍ଦ୍ଧାଙ୍ଗ ଆହେ ଯୋଧ୍ରୁ ମନେ ଥର ବିଚାର ଧୀରେ, ମନେ ମୋତେ ବଳି ଦେଇ ତାଙ୍କୁ ମୁକ୍ତି ଦେଇ ମାତାଙ୍କୁ ଉଦ୍ଧାର ଧୀରେ। ରହ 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 ରହ। ହେଲେ ମୋତେ ଆପଣ ବଳି ଦିଅନ୍ତୁ, ମୁକ୍ତି କରାଇ ଦିଅନ୍ତୁ, ମାଙ୍କୁ ଆପଣ ତୃପ୍ତି କରାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ମା ତ ନରବଳି ଚାହୁଁଛି ନା, ପୁରୁଷ ହଉ ସ୍ତ୍ରୀ ହଉ ଯିଏ ହଉ। ଏ ବାବୁ ଏ ଯେତେବେଳେ ଇଏ କଥା ହେଲା, କହିଲେ ମୋତେ ମୁକ୍ତି ଦେଇ ଆଉ ମୋତେ ବଳି ଦେଇ ୟାଙ୍କୁ ମୁକ୍ତିଦାନ ପୂର୍ବକ ମାତାଙ୍କୁ ତୃପ୍ତି ଲାଭ କର। ଯେତେବେଳେ ଏତିକି କଥା କହିଦେଲେ, ଯୁଧିଷ୍ଠିର କହିଲେ ତୁ ଏତେ ବଡ଼ ତ୍ୟାଗ କରିପାରିବୁ ମା? ତୋତେ ବଳି ଦେଇ ମୁଁ ପୁଣି ନିଜେ ମୁକ୍ତି ଲାଭ କରିବି, ସେ କଥା ହେଇପାରିବନି। ତୋ ସ୍ୱାମୀ ମୁକ୍ତି ଲାଭ କରୁ, ତୁ ମୁକ୍ତି ଲାଭ କର, ମୋତେ ତୁମେ ବଳି ପକେଇ ଦିଅ। ଯେତେବେଳେ ଏ କଥା କହିଲେ, ଯୁଧିଷ୍ଠିରଙ୍କ ପାଦ ଧରିଲେ ଭୀମ, କହିଲେ ଭାଇ ଆପଣ ବଞ୍ଚନ୍ତୁ, ମୁଁ ବଳି ପଡ଼ିବି।
ଭୀମର ପାଦ ଧରି ପକେଇଲା ଅର୍ଜୁନ, କହିଲା ଆପଣ ବଞ୍ଚନ୍ତୁ, ମୁଁ ବଳି ପଡ଼ିବି। ଅର୍ଜୁନଙ୍କ ପାଦ ଧରି ପକେଇଲା ନକୁଳ, କହିଲା ଆପଣ ବଞ୍ଚନ୍ତୁ, ମୁଁ ବଳି ପଡ଼ିବି। ନକୁଳ ପାଦ ଧରି ପକେଇଲା ସହଦେବ, କହିଲା ଆପଣ ବଞ୍ଚନ୍ତୁ, ମୁଁ ବଳି ପଡ଼ିବି। ସହଦେବର ପାଦ ଧରି ପକେଇଲା ଏ ଛୋଟିଆ ପିଲାଟା ମଝିଆ ପୁଅ କୃଷ୍ଣ, କହିଲା ଆପଣ ବଞ୍ଚନ୍ତୁ, ମୁଁ ବଳି ପଡ଼ିବି। ମଝିଆ ପୁଅ କୃଷ୍ଣର ପାଦ ଧରି ପକେଇଲା ସେ ଷୋଡ଼ଶୀ ସୁନ୍ଦରୀ ଚନ୍ଦ୍ରକଳା, କହିଲା ମୁଁ ବଳି ପଡ଼ିବି। ହଉ ମା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମା ତାରିଣୀ ଆପଣଙ୍କର ସର୍ବବିଧ ମଙ୍ଗଳ କାମନା କରନ୍ତୁ, 120 ବର୍ଷ ଆୟୁଷ ଦେଇଥାନ୍ତୁ, ଆଉ ଆପଣଙ୍କ ପିଲାମାନେ ସର୍ବଦା ସୁରୁଖୁରୁରେ ଚଳନ୍ତୁ, ଆପଣଙ୍କ ପିଲାମାନଙ୍କ ଉନ୍ନତି ହଉ, ଜୀବନର ସମସ୍ତ ପାବଛ ଅତିକ୍ରମ କରି ଆପଣ ସୁଖରେ କାଳଯାପନ କରନ୍ତୁ। ତନ୍ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର କବାର ହରି। ଦେଖନ୍ତୁ ଆଜ୍ଞା, ତ୍ୟାଗପୁତ ଆଦର୍ଶର ଧର୍ମ କ'ଣ, ତାର ମହତ୍ଵ କ'ଣ।
ଆଚ୍ଛା।
ଯେତେବେଳେ ଏଭଳି ଗୋଟାଏ ନାଟକୀୟତା ସୃଷ୍ଟି ହେଲା, ସ୍ୱୟଂ ଭଗବାନ ଯିଏ ଉପରେ ଥିଲେ ହିଡ଼ିମିକ ବନ ଉପରେ ଓହ୍ଲେଇ ପଡ଼ିଲେ, କହିଲେ ବନ୍ଧୁମାନେ, ଆପଣମାନେ ବୋଧହୁଏ କେହି ମରିବାକୁ ଇଚ୍ଛା କରୁନାହାନ୍ତି। ଯେତେବେଳେ ଜଣେ ମରିବାକୁ ଆସୁଛି, ଅନ୍ୟ ଜଣେ ପ୍ରତିବନ୍ଧକ ହେଉଛି, କହୁଛେ ନାଇଁ ମୁଁ ମରିବି, ଆପଣ ବଞ୍ଚନ୍ତୁ। ଏଭଳି କଜିଆ କଲେ କ'ଣ କେହି ମରିପାରେ? ତେଣୁ ଆପଣମାନେ ପରସ୍ପରକୁ ରକ୍ଷା କରିବାରେ ସମର୍ଥ, ସେଥିପାଇଁ ଆଗ୍ରହୀ ମଧ୍ୟ। ଆଚ୍ଛା, ମୋର ତ ଦୁନିଆରେ କେହି ନାହିଁ, ଆପଣମାନେ ମୋତେ ବଳି ପକେଇ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ନିଜେ ବଳି ପଡ଼ିବାକୁ ଉଦ୍ୟତ ହେଲେ, ସେଇଠି ବସିଲେ। ସମସ୍ତେ ଆଜ୍ଞା ପ୍ରଣାମ କଲେ, କହିଲେ ପ୍ରଭୁ ଆପଣଙ୍କୁ ବଳି ପକେଇବୁ ଆମେ? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଉର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ। ବୁଢ଼ିଆଣୀ ଯେମିତି ନିଜେ ଜାଲଟିଏ ତିଆରି କରି କିଛି ସମୟ ପାଇଁ ନିଜ ଇଚ୍ଛାରେ ଜାଲଟି ରଖି ପୁଣି ଇଚ୍ଛା କଲେ ଜାଲଟାକୁ ଛିଣ୍ଡେଇ ଦିଏ, ଠାକୁର ସେଇଭଳି ଭାବରେ ବ୍ରହ୍ମା ହେଇ ସୃଷ୍ଟି କରନ୍ତି, ବିଷ୍ଣୁ ହେଇ ପାଳନ କରନ୍ତି, ଆଉ ଶିବ ହେଇ ସଂହାର କରନ୍ତି। ଇଏ କଥା ଖାଲି ବିଦଚିନ୍ତାମଣିକାର ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି ଏ କଥା ନୁହେଁ, ଓଡ଼ିଆ ଭାଗବତ ମଧ୍ୟ ପ୍ରମାଣ କରୁଛି। ଏଣୁ ଯେ ସୃଷ୍ଟି ସ୍ଥିତି ଅନ୍ତ କରୁ ତୁ ପୂର୍ଣ୍ଣ ନାଭି। ପୂର୍ଣ୍ଣ ନାଭି ବତ, ବତ ଅର୍ଥ ପରି, ପୂର୍ଣ୍ଣ ନାଭି ବା ବୁଢ଼ିଆଣୀ ପରି। ହେ ପ୍ରଭୁ, ଆପଣ ସୃଷ୍ଟି ସ୍ଥିତି ଏବଂ ଅନ୍ତ ଘଟାନ୍ତି, ଆପଣ ସମସ୍ତ କାର୍ଯ୍ୟର କାରଣ, ସମସ୍ତ କାର୍ଯ୍ୟର ହେତୁ। ହେ ପ୍ରଭୁ, ଆପଣ ଦୟାକରି ଏଥିରୁ କ୍ଷାନ୍ତ ହୁଅନ୍ତୁ, ଆମେ ଆପଣଙ୍କୁ ବଳି ପକେଇ ପାରିବୁ ନାହିଁ। ଯେତେବେଳେ ଠାକୁର ଏମିତି ଆଜ୍ଞା ଅଭିନୟ କଲେ, ସେତିକିବେଳେ ମା କାଳୀ ପ୍ରସନ୍ନ ହେଇଗଲେ, କହିଲେ ମୁଁ ଏଣିକି ସନ୍ତୁଷ୍ଟ ହେଇଛି, କେହି ବଳି ପଡ଼ିବା ଦରକାର ନାହିଁ। ତା ଶୁଣି ବୋଲନ୍ତି ଦେବୀ ମହାକାଳୀ ଧନ୍ୟା ପତିବ୍ରତା ନାରୀ। ତୃପ୍ତା ହେଲି ମୁହିଁ ବଳି ଲୋଡ଼ା ନାହିଁ, ତୃପ୍ତା ହେଲି ମୁହିଁ। ଜୈତ୍ରମଣି ନିଅ ଧରିଲୋ ପୁଅ, ବାହୁ ମୂଳରେ ତା ବାନ୍ଧି ଦିଅ ଲୋ। ନିଶ୍ଚୟ ପାଣ୍ଡବେ ଯେତେବେଳେ ଦେଖନ୍ତୁ ମା କାଳୀ ପ୍ରସନ୍ନ ହେଇଗଲେ, କହିଲେ ଧନ୍ୟା ହିଡ଼ିମ୍ବି ଆଉ ଧନ୍ୟା ତୁମେ ଚନ୍ଦ୍ରକଳା, ମୁଁ ଉଭୟଙ୍କ ଉପରେ ପ୍ରସନ୍ନ। ଏଇଥିପାଇଁ ପ୍ରସନ୍ନ ହେଲି ଯେ ତୁମେମାନେ ପତିବ୍ରତା ନାରୀ, ତୁମମାନଙ୍କ ପାଇଁ ସଂସାର ରକ୍ଷା ହେଇଛି। ପ୍ରକୃତରେ ମୁଁ ବଳିଟା ଚାହେଁ ନାହିଁ। ମା କୋଉଦିନ ପୁଅ ଝିଅର ରକ୍ତ ଚାହେଁ ନାହିଁ। କେବଳ ମୁଁ ତୁମମାନଙ୍କ ନିଷ୍ଠା ପରୀକ୍ଷା କରିବା ପାଇଁ ଇଏ ଲୀଳାକୁ ଭିଆଣ କରିଥିଲି। ମୁଁ ମା, ମୁଁ କସ୍ମିନ କାଳେ ପୁଅ ଝିଅଙ୍କ ରକ୍ତ ଚାହିଁବି? ମନ୍ଦାକିନୀ କାବ୍ୟ ଲେଖୁଛନ୍ତି ମାହାଙ୍ଗା ଥାନା ଅନ୍ତର୍ଗତ ଧନେଶ୍ୱର ପାଣି, ଗୋଟାଏ ପଦ। ଯାର ନାମ ଜଗଦମ୍ବା ସନ୍ତାନ ବତ୍ସଳା, ସନ୍ତାନ ଶୁଣିତେ ସେହି ହେବ କି ଯାର ନାମ ହଉଛି ଜଗଦମ୍ବା, ଯିଏ ଜଗତର ମା, ସେ ପୁଅ ଝିଅର ରକ୍ତ ପିଇ ସନ୍ତୁଷ୍ଟ ହବ? ଇଏ ଭୁଲ କଥାକୁ ଯୋଉମାନେ ପ୍ରଚାର କରନ୍ତି, ୟାକୁ ଯୋଉମାନେ ନିର୍ଦ୍ଦେଶ ଦିଅନ୍ତି, ସେମାନେ ମହାପାପ ଅର୍ଜନ କରନ୍ତି। ଆରେ ସମସ୍ତଙ୍କ ଘଟରେ ରକ୍ତ ଅଛି, ମାଂସ ଅଛି, ସମସ୍ତେ ଜୀବ, ସମସ୍ତେ ଜୀବନ ଧାରଣ କରିବାରେ ସକ୍ଷମ। ଈଶ୍ୱରଙ୍କ ଇଚ୍ଛାରେ ସମସ୍ତେ ଇଏ ସଂସାରରେ ବଞ୍ଚିଛନ୍ତି। ଆମେ ଈଶ୍ୱରଙ୍କ ସୃଷ୍ଟିକୁ ଅବମାନନା କରିବା? ସେଇଥିପାଇଁ ଭାଗବତ ଗୋଟିଏ କଥା କହିଲା, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି। ମଣିଷର ପ୍ରକୃତ ଭୂଷଣ ହଉଛି ଦୟା। ଯଦି ଦୟା ପରବଶ ନ ହେଇପାରିବ, ତାହେଲେ ଜୀବ ପ୍ରତି ଯଦି ସେ ଅନୁଗ୍ରହ ପ୍ରକାଶ ନ କରିପାରିବ, ତା ଜନ୍ମର କୌଣସି ମୂଲ୍ୟ ନାହିଁ। ଏଇଥିପାଇଁ ସଂସ୍କୃତ ମହାଭାରତ ଶାନ୍ତି ପର୍ବ ପ୍ରମାଣ କଲା। ଗୋଟିଏ ଶ୍ଲୋକ ଆପଣମାନେ ଶୁଣନ୍ତୁ। ଅଦ୍ରୋହ ସର୍ବଭୂତେଷୁ ମନସା କର୍ମଣା ଗିରା ଅନୁଗ୍ରହଶ୍ଚ ଦାନଶ୍ଚ ଏତଦ୍ଧର୍ମ ସନାତନ। ସମସ୍ତ ଜୀବଙ୍କ ପ୍ରତି ଦୟା ପରବଶ ହୋଇ ଅଦ୍ରୋହ ପ୍ରକାଶ କରିବା, ଏଇଟା ହେଲା ମଣିଷର ପ୍ରଥମ କର୍ମ। ଦ୍ୱିତୀୟ କର୍ମ କ'ଣ ନା ଅନୁଗ୍ରହ ପ୍ରକାଶ କରିବା, ସମସ୍ତଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା, ଆଉ ଯାହାର ଦରକାର ତା ପ୍ରତି କିଛି ଦାନ ଦେବା। ଏଇଟା ହେଉଛି ମଣିଷର ପ୍ରଧାନ କର୍ତ୍ତବ୍ୟ। ଯଦି ଆମେ ସେ କର୍ତ୍ତବ୍ୟ ପାଳନ ନ କରିବା, ଆମ ଜନ୍ମର କୌଣସି ମୂଲ୍ୟ ନାହିଁ। ଧନ୍ୟା ପତିବ୍ରତା ନାରୀ, ତୁମର ସାହଚର୍ଯ୍ୟ ପାଇ ମୁଁ ଧନ୍ୟା ହେଇଛି। ଯାଅ, ଜୈତ୍ରମଣି ମୁଁ ଦେବି, କିନ୍ତୁ ଗୋଟାଏ କଥା ମନେ ରଖିଥା ହିଡ଼ିମ୍ବି, ମନେ ରଖିଥା, ତୋ ପୁଅ ବଞ୍ଚିଲେ ତୋ ସ୍ୱାମୀ ବଞ୍ଚିବ ନାହିଁ, ତୋ ସ୍ୱାମୀ ବଞ୍ଚିଲେ ତୋ ପୁଅ ବଞ୍ଚିବ ନାହିଁ। ଏଇ ଦୁଇଟା ଭିତରୁ ତତେ ଗୋଟିଏ ବାଛି ନେବାକୁ ପଡ଼ିବ। ହଁ ମା, ହଉ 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 ମା, ଭଗବାନ ମଙ୍ଗଳ କରିଥାନ୍ତୁ, ମା ତାରିଣୀ ଦୟା କରିଥାନ୍ତୁ, 120 ବର୍ଷ ପରମାୟୁ ଦେଇଥାନ୍ତୁ, ପିଲାମାନଙ୍କୁ ଉତ୍ତରୋତ୍ତର ଉନ୍ନତି ବିଧାନ କରାଇଥାନ୍ତୁ, ଚଲାପଥ ପୁଷ୍ପିତ କରାଇଥାନ୍ତୁ। ତନ୍ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି।
ଶେଷ ପର୍ଯ୍ୟାୟର ପ୍ରଥମ ରଜନୀର ଗାୟକ ଧୀରେନ ମହାନ୍ତି, ନରହରିପୁର, ଜିଲ୍ଲା କେନ୍ଦୁଝରଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ସାହିତ୍ୟ ପ୍ରେମୀ ଚିନ୍ତାମଣି ପାତ୍ର, କେନ୍ଦୁଝର, 50 ଟଙ୍କା। ଯୁବ ଗାୟକ ଯୋଗେନ୍ଦ୍ର ମହାନ୍ତ।
କେନ୍ଦୁଝର 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା ସାଦରେ ଗ୍ରହଣ କରିବେ।
ଅଶୋକ କୁମାର ଦାସ। ଆଚ୍ଛା, ଅଶୋକ କୁମାର ଦାସ ଆଉ କିଏ ଯୋଉ ଆଉ ଯେଉଁମାନଙ୍କ ନାମ ଘୋଷଣା ହେଲା, ସେ ପୁରସ୍କାର ଦାତା ମାନଙ୍କର ସର୍ବବିଧ ଉନ୍ନତି କାମନା କରନ୍ତୁ ମା ତାରିଣୀ। ଧନ୍ୟବାଦ ବୋଲନ୍ତୁ ଆନନ୍ଦ କରେ କବାର। ଶୀଘ୍ର ଶେଷ କରିବା, ଭାଇମାନେ ଆସିଲେଣି, ଆପଣମାନେ ତାଙ୍କ କାର୍ଯ୍ୟକ୍ରମ ଦେଖିବେ।
ଯିଏ ଯାହା ଦବା କଥା ଦେଇଦିଅ।
ଏ ରହ, ତୁ କ'ଣ ମାଗିବୁ ନା କ'ଣ? ତୁ ବଦମାସ, ଦେବା କଥା। କି ଆଶ୍ଚର୍ଯ୍ୟ କଥା!
ପିଲା ପଳେଇବା ନା ଆଉ ଆପଣ
ଯେତେବେଳେ ମା କାଳୀଙ୍କର ଏଭଳି ପ୍ରତ୍ୟାଶ ହେଲା ଯେ ମୋର ବଳି ଲୋଡ଼ା ନାହିଁ, ଯେଉଁମାନେ ମିଛ ପ୍ରବର୍ତ୍ତନ କରି ବଳିର ନିର୍ଦ୍ଦେଶ ଦିଅନ୍ତି, ସେମାନେ ମହାପାପ ଅର୍ଜନ କରନ୍ତି। କାରଣ ଜୀବ ଦେହରେ ନାରାୟଣ, ଶିବ ଜ୍ଞାନରେ ଜୀବ ସେବା ହେଉଛି ମଣିଷର ଧର୍ମ। ତେଣୁ ଭଗବାନଙ୍କର ଅସ୍ତିତ୍ୱ ଯେଉଁଠି ଅଛି, ତାକୁ ଆମେ ଅବମାନନା କରିବା ଉଚିତ ନୁହେଁ। ଏଇ ବାର୍ତ୍ତା ସମଗ୍ର ସଂସାରକୁ ଦେଲେ ମା କାଳୀ, ମା ତାରିଣୀ ଏବଂ ଜଗତକର୍ତ୍ତା ଜଗଦୀଶ୍ୱର ଭଗବାନ କୃଷ୍ଣ। ଜୟ ମା କାଳିକା ନୃମୁଣ୍ଡ ମାଳିକା ବୋଲି ସର୍ବେ ପ୍ରଣମିଲେ। ଜୟ ମା କାଳିକା ନୃମୁଣ୍ଡ ମାଳିକା ବୋଲି ସର୍ବେ ପ୍ରଣମିଲେ। କଳି ମାୟା ବେନି ନିଜ ରୂପ ଘେନି ଆକାଶକୁ ଉଠି ଗଲେ ସେ ତହିଁ ସେ। ମାୟା ଛାଟି ଦେଲେ ନିଜ ଦେହି ସେ, ତହି ଅର୍ଦ୍ଧ ଆକାଶକୁ ଯାଇ ତହି ଅର୍ଦ୍ଧ। ଜୟ ମା କାଳୀ ବୋଲି କହି ସମସ୍ତେ ମାଙ୍କ ପାଦ ତଳେ ପଡ଼ିଗଲେ। ଏ ଭାଇ ଆସ୍ତେ, ସମସ୍ତେ ମାଙ୍କ ପାଦ ତଳେ ପଡ଼ିଛନ୍ତି ଜୟ ମା କାଳୀ ବୋଲି। ଦେଖିଲା ବେଳକୁ ଆଜ୍ଞା ତା ଭିତରେ ତିନି ଜଣ ନାହାନ୍ତି। ପରୀକ୍ଷିତ ଭାଇ, ଯେତେବେଳେ ଏମାନେ ପ୍ରଣାମ କରି ଉଠିଲେ ନା, ତା ଭିତରେ ତିନି ଜଣ ନାହାନ୍ତି। ନାହାନ୍ତି ଭଗବାନ କୃଷ୍ଣ, ନାହିଁ ସେ ମଝିଆ ପୁଅ କୃଷ୍ଣ, ଆଉ ନାହିଁ ସେ ସୁନ୍ଦରୀ ଚନ୍ଦ୍ରକଳା।
ଏ ତିନି ଜଣ ନାହାନ୍ତି।
ବୋଲେ ଆରେ କୃଷ୍ଣ ତ ମାୟାବୀ, ସେ ତ ଜଗତ କର୍ତ୍ତା, ତାଙ୍କର ତ ଦିଟା ରୂପ। ସେ ସାକାର ରୂପରେ ଭକ୍ତଙ୍କ ପାଖରେ ରୁହନ୍ତି, ନିରାକାର ରୂପରେ ସବୁ ସ୍ଥାନରେ ରହନ୍ତି। ତାହେଲେ ତାଙ୍କ କଥା ଛାଡ଼, ସିଏ ନିରାକାର ରୂପରେ କୋଉଠି ରହିଥିବେ। କିନ୍ତୁ ଏ ଦୁଇ ଜଣ ଗଲେ କୁଆଡ଼େ?
ଏ ଦି ଜଣ ଗଲେ କୁଆଡ଼େ?
ଆକାଶକୁ ଚାହିଁଦେଲେ ସମସ୍ତେ, ଗୋଟେ ଶବ୍ଦ ଶୁଭିଲା। ଦେଖିଲା ବେଳକୁ ଦି ଜଣ ହାତ ବୁଲାଉଛନ୍ତି, ମଝିଆ ପୁଅ କୃଷ୍ଣ ଆଉ ଏ ସୁନ୍ଦରୀ ଚନ୍ଦ୍ରକଳା। ଯୁଧିଷ୍ଠିର କହିଲେ, ତମେ ମାନେ କିଏ? ସେଇଠି ହସିଦେଲା ଏ ପିଲାଟି, କହିଲା ମୁଁ ମଝିଆ ପୁଅ କୃଷ୍ଣ ନୁହେଁ। ଚନ୍ଦ୍ରକଳା କହିଲା ମୁଁ ସୁନ୍ଦରୀ ଚନ୍ଦ୍ରକଳା ନୁହେଁ। ଯୁଧିଷ୍ଠିର କହିଲେ, ତୁମେ ମାନେ ତାହେଲେ କିଏ?
ଆରେ ତମେ ମାନେ କିଏ ସେ?
ଏ ମଝିଆ ପୁଅ କହିଲା ମୁଁ ହଉଛି କଳି, ଆଉ ଏ ଚନ୍ଦ୍ରକଳା କହିଲା ମୁଁ ହଉଛି ମାୟା। କହିଲା ଆମେ କଳି ମାୟା ଦୁଇ ଜଣ ଆସିଥିଲୁ ଏ ସଂସାରରେ, ଆଜି କଳି ମଞ୍ଜି ପୋତି ଦେଇ ଗଲୁ। କାଲିଠୁ ମହାଭାରତ ସମର ଆରମ୍ଭ ହବ ଭାଇ ଭାଇ ଭିତରେ। ଆଉ ଏ ସମର ସରିବା ପରେ ସଂସାରର ପ୍ରତି ଘରେ ଘରେ ଭାଇ ଭାଇଙ୍କ ଭିତରେ କଜିଆ ହବ। ଭାଇ ଭାଇଙ୍କ ଭିତରେ କଜିଆ ହବ, କାହାରି ମନ କାହାରି ସହିତ ମିଶିବ ନାହିଁ। ଏ ମଞ୍ଜି ପୋତି ଦେଇ ଗଲୁ। ଖାଲି ଯିଏ ମା ତାରିଣୀଙ୍କୁ ଆଉ ଭଗବାନ କୃଷ୍ଣଙ୍କୁ ଲୟ କରିଥିବ, ତା ଘରେ କଳି ପଶି ପାରିବ ନାହିଁ।
ହଲେଇ ଦେଲେ, କହିଲେ ଆମେ ଯାଉଛୁ। ସମସ୍ତେ ଆଜ୍ଞା ନିଜ ନିଜ ସ୍ଥାନକୁ ଫେରି ଯାଉଛନ୍ତି। ଗଣ୍ଡା ମାରି ପାଣ୍ଡ ବେଜେ ଦେଲେ ପିତୃ ଶ୍ରାଦ୍ଧ।
ଆରେ ଦେଲେ
ଭାରତ ସମର ଲାଗି ଲାଗିଲା ବରା, ରଥ ଗଜ ବାଜି ଭୋ ଚମକ ନିଶାଣ କେତେ ବଜାଇଲେ ବାଜା, ରଥ ଗଜ ବାଜି। ଆପଣମାନେ ଚିନ୍ତା କରନ୍ତୁ, ସେଇଠୁ ଫେରିଲେ ପାଣ୍ଡବମାନେ ସବୁ ଆସିଲେ ଜଙ୍ଗଲ ଦେଇ। ଜଙ୍ଗଲ ଭିତରେ ଭୀମର ଗଣ୍ଡାଟାକୁ ପାଇଲେ, ନା ଭୀମର ଗଣ୍ଡାଟାକୁ କହୁଛି, ଭୁଲ କହିଲି, ଭୀମର ଗଦାଟାକୁ ପାଇଲେ। ଗୋଟାଏ ଗଣ୍ଡା ସେମାନେ ମାରିଲେ, ସେ ଗଣ୍ଡାକୁ ମାରି ନେଇ ପିତୃଶ୍ରାଦ୍ଧ କଲେ ସେଦିନ। ତା ପରଦିନ ଠାରୁ ତୁର୍ଯ୍ୟନାଦ ହେଲା, ଭାଇ ଭାଇ ମଧ୍ୟରେ ସମର ଆରମ୍ଭ ହେଲା, ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। ଏଇ ଗୋଟିଏ ଦିନର କଥା ଆଜି ଆପଣମାନଙ୍କୁ ଶୁଣାଇଲି। ଆଉ ଆପଣମାନେ ମୋତେ କ୍ଷମା ଦେବେ, ମୁଁ ଆପଣମାନଙ୍କଠୁ ବିଦାୟ ନେଇ ଯାଉଛି। ସାଥୀମାନେ ଆସିଲେଣି, ସେମାନେ ତାଙ୍କ କାର୍ଯ୍ୟକ୍ରମ କରିବେ, ଆପଣମାନେ ତାକୁ ନିରୀକ୍ଷଣ କରିବେ। ତେବେ ବିଚାର ଆପଣମାନଙ୍କ ହାତରେ। ମୁଁ ବିଶେଷ କିଛି କହୁନାହିଁ କି ତାଙ୍କ ତ୍ରୁଟି ଧରିବା ମୋର ଉଦ୍ଦେଶ୍ୟ ନୁହେଁ। କଳାକାର କଳାକାରକୁ ସମ୍ମାନ ଦେଲେ କଳାର ସମ୍ମାନ ବଢ଼ିବ। ତେଣୁ ଆପଣମାନଙ୍କୁ ବିଦାୟ ମାଗୁଛି, ପ୍ରଣାମ କରୁଛି। ଆଜି ପାଇଁ ପ୍ରଣାମ କରି କାଲି ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। କାଲି ଅବଶ୍ୟ ଦ୍ୱିତୀୟ ପାଳିରେ ଆମମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କାଲି ଶେଷ ରାତି, ଆପଣ ଏ ଗୋଟିଏ ରାତି ପାଇଁ ଟିକେ ଅପେକ୍ଷା କରିବେ। କାଲି ଗୋଟାଏ ଭଲ କଥା, ଭଗବାନଙ୍କ କଥା ଆଲୋଚନା କରିବା ଏବଂ ଆମେ ଏ ମଞ୍ଚରୁ ଆସନ୍ତାକାଲି ବିଦାୟ ନେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଅନୁଗ୍ରହକୁ, ଆପଣମାନଙ୍କର ସେ ଅନୁରକ୍ତିକୁ, ଆପଣମାନଙ୍କର ସେ ଆଗ୍ରହକୁ ଅପେକ୍ଷା କରି ରହିଲି। ହଉ, ପ୍ରଣାମ। ହଉ, ଏଣିକି ଦିନ ସଂରକ୍ଷଣ ମହାବାହୁ। ସକଳେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଠାକୁରେ ଭୁଜ ଟେକି ଦିଅ, ସକଳଙ୍କ ଦୁଃଖ